ନାବାଳକ ପ୍ରେମର ନୃଶଂସ ରୂପ, ରାଜଧାନୀରେ ନାରକୀୟ କାଣ୍ଡ। ପ୍ରେମିକାର ଦାଦାକୁ ବିଭତ୍ସ ହତ୍ୟା। ଗୋଡ଼େଇ ଗୋଡ଼େଇ ଯୁବକଙ୍କ ବେକ କାଟିଦେଲା ନାବାଳକ ଅଭିଯୁକ୍ତ। ଭୁବନେଶ୍ୱର ଖଣ୍ଡଗିରି ଥାନା ଜଗନ୍ନାଥନଗର ସୁଖବିହାର ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଛି। ମୃତକ ସୁଖବିହାର ଅଞ୍ଚଳର ଜଗା ମଲ୍ଲିକ। ମୃତ ଜଗତଙ୍କ ଝିଆରୀଙ୍କୁ ପ୍ରେମ କରୁଥିଲା ଅଭିଯୁକ୍ତ। ତେବେ ପ୍ରେମକୁ ବିରୋଧ କରିବାରୁ ପ୍ରତିଶୋଧ ପରାୟଣ ହୋଇ ପ୍ରେମିକାର ଦାଦାକୁ ହତ୍ୟା କରିଛି ଅଭିଯୁକ୍ତ। ଗତକାଲି ବିଳମ୍ବିତ ରାତିରେ ଜଗା ବାଇକ୍ରେ ଘରକୁ ଫେରୁଥିବା ସମୟରେ ପୂର୍ବ ଯୋଜନା ମୁତାବକ ନାବାଳକ ଅଭିଯୁକ୍ତ ଖଣ୍ଡା ସାହାଯ୍ୟରେ ଜଗାଙ୍କୁ ଆକ୍ରମଣ କରିଥିଲା। ଆକ୍ରମଣରେ ଜଗାଙ୍କ ବେକରେ ଗଭୀର ଆଘାତ ଲାଗିବା ସହିତ ପ୍ରଚୁର ରକ୍ତସ୍ରାବ ହୋଇଥିଲା। ଗୁରୁତର ଅବସ୍ଥାରେ ଜଗାଙ୍କୁ ପରିବାର ଲୋକେ ମେଡିକାଲରେ ଭର୍ତ୍ତି କରାଇଥିଲେ, କିନ୍ତୁ ସେଠାରେ ଜଗାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ସେପଟେ ଘଟଣାରେ ସମ୍ପୃକ୍ତ ନାବାଳକ ଖଣ୍ଡଗିରି ଥାନାରେ ଆତ୍ମସମର୍ପଣ କରିଛି। ଖବର ପାଇ ଖଣ୍ଡଗିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚିନ୍ମୟ ପଟ୍ଟନାୟକ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଜଣେ ନାବାଳକର ଏଭଳି ନୃଶଂସ କାଣ୍ଡ, ଏଭଳି ଆଚରଣ, ଏଭଳି ବ୍ୟବହାର କେବେ ବି ଗ୍ରହଣୀୟ ନୁହେଁ। ପ୍ରେମକୁ ବିରୋଧ କରାଗଲା, ପରବର୍ତ୍ତୀ ସମୟରେ ଯାହାକୁ ପ୍ରେମ କରୁଥିଲେ ତାଙ୍କ ଦାଦାକୁ ସେ ବେକ କାଟି ହତ୍ୟା କରିଛନ୍ତି। ପୁରା ଘଟଣା କ'ଣ ଏବଂ ପୋଲିସ ଘଟଣାକୁ କେମିତି ଦେଖୁଛି ବର୍ତ୍ତମାନ ସମୟରେ, ଆକୁ ନେଇ କେମିତି ଚର୍ଚ୍ଚା ଆଲୋଚନା?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଏକ ଅଭାବନୀୟ ଘଟଣା ଡୁମଡୁମାର ଯେଉଁ ରଘୁନାଥପୁର ନଗର ରହିଛି, ଶୁକ ବିହାର ରହିଛି, ସେଠି ଘଟିଛି। ଜଣେ ନାବାଳକ ପ୍ରେମକୁ ବିରୋଧ କରିବାକୁ ନେଇ ଜଣଙ୍କର ବେକ କାଟି ହତ୍ୟା କରିଥିବା ଯେଉଁଭଳି ଭାବେ ଖଣ୍ଡଗିରି ଥାନା ପାଖରେ ପୋଲିସ ପାଖରେ ଖବର ପହଞ୍ଚିଥିଲା ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ସେଇ ନାବାଳକ ଜଣକ ଖଣ୍ଡଗିରି ଥାନାରେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ଆମେ ବର୍ତ୍ତମାନ ଘଟଣାସ୍ଥଳରେ ଅଛୁ। ଆପଣ ଦେଖୁଛନ୍ତି, ଏହା ହେଉଛି ଯେଉଁ ରଘୁନାଥ ନଗରର ଶୁକ ବିହାର ଅଞ୍ଚଳ। ଏଠି ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ପହଞ୍ଚି ସାରିଛି ଏବଂ ଯେଉଁଭଳି ଭାବେ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିବା ପରେ ରକ୍ତ ନମୁନା ଏବଂ ଯେଉଁ ଗାଡ଼ିକୁ ସେ ବ୍ୟବହାର କରୁଥିଲେ ବା ଯେଉଁ ଗାଡ଼ିରେ ଆସିଲା ବେଳେ ତାଙ୍କୁ ହତ୍ୟା କରାଯାଇଛି, ସେ ଗାଡ଼ିର କୁ ସବୁ ଜିନିଷକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଯେମିତିକି ସୂଚନା ମିଳିଛି, ପୋଲିସର କହିବା କଥା ହେଉଛି କି ଯିଏ ଅଭିଯୁକ୍ତ ରହିଛନ୍ତି ଚିନ୍ମୟ ପୃଷ୍ଟି, ନିଶ୍ଚିତ ରୂପରେ ସିଏ ଏଇ ରଘୁନାଥପୁର ଯେଉଁ ଅଞ୍ଚଳ ରହିଛି, ଅଞ୍ଚଳର ଶୁକ ବିହାରର ଜଣେ ଝିଅକୁ ଭଲ ପାଉଥିଲେ ଏବଂ ତାଙ୍କ ଦାଦା ଏହାକୁ ବିରୋଧ କରୁଥିଲେ। ତାଙ୍କ ଦାଦା ହେଉଛନ୍ତି ଜଗା ଯିଏ ରହିଛନ୍ତି, ଯାହାଙ୍କୁ ହତ୍ୟା କରାଯାଇଛି। ସେ ବିରୋଧ କରିବା ଫଳରେ ରାଗର ବଶବର୍ତ୍ତୀ ହୋଇ ଏଇ ଯେଉଁ ନାବାଳକ ଜଣକ ରହିଛନ୍ତି, ସେ ଏଭଳି କାଣ୍ଡ ଘଟାଇଛନ୍ତି। ଏବଂ ନିଶ୍ଚିତ ରୂପରେ ଯେତେବେଳେ ଜଗା ଗାଡ଼ିରେ ଆସୁଥିଲେ, ସେହି ସମୟରେ ସିଏ ଲୁଚିକି ରହିଥିଲେ ଏବଂ ଲୁଚିକି ରହିବା ସମୟରେ ଖଣ୍ଡାରେ ଜଗାଙ୍କ ଉପରୁ ଆକ୍ରମଣ କରିଥିଲେ, ଯାହାକି କିଛି ସମୟ ପରେ ଜଗାଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଏ ସେ ଅଞ୍ଚଳର ଦୃଶ୍ୟ, ତାଙ୍କ ଘର ସମ୍ମୁଖରେ ଆମେ ବର୍ତ୍ତମାନ ରହିଛୁ। ତାଙ୍କ ଘରେ ମଧ୍ୟ ଶୋକାକୁଳ ପରିବେଶ ବର୍ତ୍ତମାନ ରହିଛି। ଆଉ ବଡ଼ କଥା ହେଉଛି, ସିସିଟିଭି ଭିଜୁଆଲ ମଧ୍ୟ ପୋଲିସକୁ ମିଳିଛି ଏବଂ ଏଇ ସିସିଟିଭି ଭିଜୁଆଲରେ ଯାହା ଜଣାପଡୁଛି କି ଦୁଇ ଜଣ ଯୁବକ ଖଣ୍ଡା ଧରି ଦୌଡ଼ୁଥିବାର ଚିତ୍ର ମଧ୍ୟ ଦେଖୁଛନ୍ତି। ସ୍ଥାନୀୟ ବାସିନ୍ଦା ଆମ ସହିତ ଅଛନ୍ତି। କ'ଣ କହିବେ, କାଲି ଯେଉଁଭଳି ଭାବରେ ଘଟଣା ଘଟିଲା, କ'ଣ ଏହାର ମୁଖ୍ୟ କାରଣ? ଆଉ ଯେଉଁ ଯୁବକ ଯିଏ ନାବାଳକ ଯିଏ ରହିଛନ୍ତି, ସିଏ ହତ୍ୟାକାଣ୍ଡରେ ସାମିଲ ଅଛନ୍ତି, କେମିତି ଦେଖୁଛନ୍ତି ଆପଣ?
ସେ କିଛି ଦିନ ବାଦ ଗୋଟେ ରାସ୍ତା ବନ୍ଦ କରିଥିଲେ, ଇଏ ଆସୁଥିଲା। ଆସିବା ଫଳରେ ଆକୁ ବାଟ ଯେତେବେଳେ ଜଗିଛନ୍ତି, ଇଏ କହିଛି ଯେ ମୋତେ ବାଟ ଛାଡ଼। ଏମିତି ଟିକେ ବଚସା ଟିକେ ହେଇଥିଲା। ବଚସା ଭିତରେ ସେ ତା ବାପା, ତା ନାଁ ହେଉଛି ବାପୁନି, ସେ କହିଲା ତୋତେ ରାସ୍ତାରୁ ହଟେଇ ଦେବୁ କହିକି ତାକୁ ଗୋଟେ ଥ୍ରେଟିଂ ଦେଇଥିଲା। ତାପରେ ଆମେ କିଛି ସମସ୍ତେ ଆସିକି ସାହିର ଭଦ୍ରଲୋକ ତାକୁ ସମାଧାନ କରିଥିଲୁ।
ଏଇଟା ପୂର୍ବ କିଛି ଶତ୍ରୁତା ଥିଲା ନା କୁହାଯାଉଛି କି କିଛି ପ୍ରେମ, ତାଙ୍କ ଯେହେତୁ ତାଙ୍କ ଝିଆରୀଙ୍କୁ ସେ ପ୍ରେମ କରୁଥିଲେ, ତାହାକୁ ବିରୋଧ କରିବା କାରଣରୁ ଏଭଳି କାଣ୍ଡ ଘଟିଛି? ଆପଣ କ'ଣ ଭାବୁଛନ୍ତି? ଆପଣ ସ୍ଥାନୀୟ ବାସିନ୍ଦା, ପୂର୍ବ ଶତ୍ରୁତା ନା ଏଇ ପ୍ରେମ ବ୍ୟାପାରକୁ ନେଇକି ଏଭଳିଆ ଘଟଣା?
ପୂର୍ବ ଶତ୍ରୁତା ନେଇକି କାଣ୍ଡ ଘଟଣା ଘଟେଇଛି ସିଏ। ଆଉ ତା ନାଁରେ ବି ବହୁତ ମାମଲା ଅଛି। ସେ ଚୋରି କରେ, ଅଲଗା ଅଲଗା ସବୁ କେସ୍ ବି କରେ। ଆଉ ଏଠି ଚେନ୍ ଫେନ୍ ଛିଡ଼େଇକି ନେଇଯାଏ ଲୋକଙ୍କର। ତା ନାଁରେ ଖଣ୍ଡଗିରି ଥାନା, ଅନ୍ୟାନ୍ୟ ଥାନାରେ ବି କେସ୍, ବହୁତ ଗୁଡ଼ିଏ କେସ୍ ଅଛି ତା ନାଁରେ। ବାରମ୍ବାର ବେଲ୍ ହୁଏ, ଆସେ, ପୁଣି ଯେଉଁ କ୍ରାଇମ୍ କରିବା କଥା ସିଏ କରେ।
କାଲି ଯେତେବେଳେ ଘଟଣା ଘଟିଲା, ଆପଣ କେତେବେଳେ ଖବର ପାଇଲେ? ଯେତେବେଳେ ପହଞ୍ଚିଲେ, ତାଙ୍କୁ ହସ୍ପିଟାଲ ଯେତେବେଳେ ନିଆଗଲା, ଡକ୍ଟର କ'ଣ କହିଲେ ସେ ବାବଦରେ?
ଡକ୍ଟର କହିଲେ ସେଠି ଏଠୁ ଯେତେବେଳେ ନେଲୁ, ସେଠି ଡେଥ୍ ହେଇ ସାରିଥିଲା। ହଁ, ଡକ୍ଟର ଏଠି ମୃତ ଘୋଷଣା କଲେ। ଆଉ
ନାଇଁ, ଆପଣ ଯେତେବେଳେ ଆସିଲେ କ'ଣ ଚିତ୍ର ଏଠି ଥିଲା? କ'ଣ ସେ ଜଗା ଯିଏ ମୃତ୍ୟୁ ଯାହାର ହେଇଛି, ସେ କୋଉଠି ଥିଲେ? ତାଙ୍କ ପରିବାର ଲୋକ କେମିତି ନେଲେ?
ସେ ସେଠି ତାକୁ ହାଣିଛନ୍ତି। ସେ ଘରୁ ପ୍ରାୟ 100-150 ମିଟର ଆଗରେ ହାଣିଛନ୍ତି। ସେ ବହୁତ କଷ୍ଟରେ ପଳେଇ ଆସିଛି ଗାଡ଼ିଟାକୁ ଧରିକି, ସେ ସ୍କୁଟିଟାକୁ ଆସିକି ସେଠି ଗୋଟେ ଗାଡ଼ି ସାଥିରେ ବାଡ଼େଇ ଦେଇଛି। ତା ସ୍ତ୍ରୀ ବି ଏଠି ଠିଆ ହେଇଥିଲା। ତା ସ୍ତ୍ରୀ ଦେଖିଲା କ'ଣ ହେଇଛି ବୋଲି ଯାଇକି ତାକୁ ଉଠେଇକି ଆଣିଛି।
ଉଠେଇକି ଆଣି ଅଟୋରେ ମେଡ଼ିକାଲ ନେଇଛୁ। ମେଡ଼ିକାଲ ନେବା ଡକ୍ଟର ଗଲେ ଏଠି ଡେଥ୍ ହେଇଯାଇଛି ଆଉ।
ଗୋଟେ ଆପଣ ଏଇ ଅଞ୍ଚଳ ଗୋଟେ ନାବାଳକ ଏଇଭଳିଆ ଘଟଣା, ଗୋଟେ ଭୟର ବାତାବରଣ ବର୍ତ୍ତମାନ ସୃଷ୍ଟି ହଉନି? ଆପଣ ଚାହୁଁଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଆଇନଗତ?
ହୁଁ, ଆଇନଗତ କାର୍ଯ୍ୟାନୁଷ୍ଠାନ ଦରକାର ଆଉ ଦୋଷୀକି ଦଣ୍ଡ ଦେବା ଦରକାର। ତାପରେ ଏଥିରେ ନାବାଳକର ଯେତିକି ଅଛି, ତା ବାପାର ଏଥିରେ ସେ ମୁଖ୍ୟତଃ ହେଉଛି ତା ବାପା, ମାଷ୍ଟର ମାଇଣ୍ଡ ହେଉଛି ତା ବାପା। ତା ବାପା ହୁଏତ ଗେମ୍ଟା କରିଛି ବୋଲି ଆମେ ଭାବୁଛୁ। ନହେଲେ ରାତି 12ଟାରେ ଗୋଟେ ଲୋକ ପିଲାଟେ ହାଣି ଦେଇକି ପଳେଇବା, ଏଇଟା ସମ୍ଭବ ନୁହଁ। ତା ବାପା।
ବିଲକୁଲ, ଜଣେ ନାବାଳକଙ୍କର ଏଭଳି କାଣ୍ଡ, ଏଭଳି ନାରକୀୟ କାଣ୍ଡକୁ ନେଇକି ଗୋଟେ ଆତଙ୍କିତ ପରିବେଶ ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହେଉଛି, ଯେମିତି ସ୍ଥାନୀୟ ବାସିନ୍ଦା ପ୍ରତିକ୍ରିୟା ରଖୁଥିଲେ ଘଟଣାକୁ ନେଇକି। ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ, ଯୋଡ଼ି ହେଇଥିଲା ଆମ ସହିତ, ଲାଇଭ୍ରେ ଥିଲେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।